ଆଜି ଆମେ ବିଜ୍ଞାନର ଅଷ୍ଟମ ଅଧ୍ୟାୟ ପରିସ୍ଥାନର ଅଭ୍ୟାସକୁ କରିବା। 1 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟର ଉତ୍ତର ଦିଅ। କ ହେଲା, ପରିସ୍ଥାନ କାହାକୁ କୁହାଯାଏ? ଉତ୍ତର ଲେଖିବ, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହନ୍ତି। ଖ ହେଲା, ଉଦ୍ଭିଦର ଉପଯୋଜନ କାହିଁକି ଆବଶ୍ୟକ? ଉତ୍ତର ଲେଖିବ, ପରିବେଶ ଓ ପରିବେଶର ପରିବର୍ତ୍ତନ ସହ ତାଳ ଦେଇ ପ୍ରତ୍ୟେକ ଜୀବର ଶରୀରରେ ଏବଂ କ୍ରିୟାରେ ବିଭିନ୍ନ ପରିବର୍ତ୍ତନ ଦେଖାଦେଇଥାଏ। ସେହି ପରିବର୍ତ୍ତନକୁ ଉପଯୋଜନ କୁହାଯାଏ। ଗ, ତିନୋଟି ଅଜୈବିକ କାରକର ନାମ ଲେଖ। ଉତ୍ତର ଲେଖିବ, ପରିସ୍ଥାନର ତିନୋଟି ଅଜୈବିକ କାରକ ହେଲା ଜଳ, ମୃତ୍ତିକା ଓ ବାୟୁ। 2 ନମ୍ବର, କାରଣ ଲେଖ। କ ହେଲା, ମାଛକୁ ପାଣିରୁ କାଢ଼ି ଆଣିଲେ ସେ ମରିଯାଏ, କାରଣ ମାଛ ଏକ ଜଳଜ ପ୍ରାଣୀ। ମାଛ ଗାଲି ସାହାଯ୍ୟରେ ଜଳରୁ ଅମ୍ଳଜାନ ସଂଗ୍ରହ କରି ଶ୍ୱାସକ୍ରିୟା କରି ବଞ୍ଚିଥାଏ। ମାଛ ଲାଞ୍ଜ ଦ୍ୱାରା ପାଣି ମଧ୍ୟରେ ଦିଗ ବଦଳାଇ ପାରେ ଏବଂ ପକ୍ଷ ଦ୍ୱାରା ଚଳପ୍ରଚଳ ହୋଇପାରେ। ମାଛକୁ ପାଣିରୁ କାଢ଼ି ଆଣିଲେ ସେ ଶ୍ୱାସକ୍ରିୟା କରିନପାରି ମରିଯାଏ। ଖ, ଘୋଡ଼ା ମରୁଭୂମିରେ ରହିବା ସମ୍ଭବ ନୁହେଁ, କାରଣ ମରୁଭୂମିର ତତଲା ବାଲିରେ ଘୋଡ଼ା ଚଳପ୍ରଚଳ ହୋଇପାରିବ ନାହିଁ। ଘୋଡ଼ାର କୁଜ ନାହିଁ, ତେଣୁ ଘୋଡ଼ା ଜଳ ଓ ଖାଦ୍ୟ ସଞ୍ଚୟ କରି ରଖିପାରିବ ନାହିଁ। ଫଳରେ ମରୁଭୂମିରେ ଜଳାଭାବ ଓ ଖାଦ୍ୟାଭାବରେ ଘୋଡ଼ା ବେଶୀ ଦିନ ବଞ୍ଚିପାରିବ ନାହିଁ। ଗ, କଲରା ଗଛ ସିଧା ଛିଡ଼ା ହୋଇପାରେ ନାହିଁ, କାରଣ କଲରା ଗଛର କାଣ୍ଡ ଦୁର୍ବଳ, ତେଣୁ ସେ ସିଧା ଛିଡ଼ା ହୋଇ ରହିପାରେ ନାହିଁ। ଏହାର ଆକର୍ଷି ଅନ୍ୟ ବସ୍ତୁରେ ଗୁଡ଼ାଇ ହୋଇଯିବାରୁ ଏହା ସିଧା ଛିଡ଼ା ହୋଇପାରେ ନାହିଁ। 3 ନମ୍ବର, କେଉଁଟି ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ, କାକୁଡ଼ି ଲତାର ଆକର୍ଷି ଏହାକୁ ମାଡ଼ିବାରେ ସାହାଯ୍ୟ କରେ, ଠିକ୍। ମାଛର ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ, ଠିକ୍। ଖଜୁରୀ ଏକ ମରୁଜ ଉଦ୍ଭିଦ, ଠିକ୍। ଓଟ ଏକ ଜଳଜ ଉଦ୍ଭିଦ, ଭୁଲ।